ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ କିଛି ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଆଲୋଚନା କରିବା, ଯେଉଁଗୁଡ଼ାକର କି ଇଂଲିଶ ଟ୍ରାନ୍ସଲେସନ୍ ପିଲାମାନଙ୍କ ପାଇଁ ନିଶ୍ଚିତ ଦରକାର ଏବଂ ଯେଉଁମାନେ ଇଂରାଜୀରେ କଥା ହେବା ପାଇଁ ଚାହୁଁଛନ୍ତି, ସେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଥିବା ଭିଡ଼ିଓ ଗୁଡ଼ିକ ଦେଖିଲେ ସେମାନେ ଅଳ୍ପ ଦିନ ମଧ୍ୟରେ ଇଂରାଜୀରେ କଥାବାର୍ତ୍ତା କହିପାରିବେ, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି ପିଲାମାନେ, ଆସ ଆଜି ଆମେ ଯେଉଁ ଡେଲି ୟୁଜ୍ ସେଣ୍ଟେନ୍ସ ଗୁଡ଼ିକ ଆଲୋଚନା କରିବା, ସେଗୁଡ଼ିକ କେତେ ମଜାଦାର ଅଛି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ହିଁ ଜାଣିପାରିବ। ଠିକ୍ ଅଛି, ପ୍ରଥମ ବାକ୍ୟଟି ମୁଁ ନେଇଛି। ଆମେ ଦେଖ ବେଳେବେଳେ କହୁ, ଡେରି କରିବନି ତ? ଇଂରାଜୀରେ କ'ଣ ହେବ? Don't be late, will you? ଏଠିକି ଆସ, ଆସୁଛ ନା ନାହିଁ? Come here, will you? ଠିକ୍ ଅଛି, ତାକୁ ଇଂରାଜୀରେ ସେମିତି କହିବା, Come here, will you? ବସ ମ, ଏମିତି ବେଳେବେଳେ ଆମେ କହୁ, ନହେଲେ ବସିଯାଆନ୍ତୁ, ସେଟାକୁ ଆମେ କହିବା Do sit down. ଆଉ ଥରେ ଦୟାକରି ଚେଷ୍ଟା କରନ୍ତୁ, Do try again. ଇଂରାଜୀରେ କହିବା Do try again. ତାପରେ ଦେଖ ପିଲାମାନେ, ଦେଖ ସତର୍କ ରହିବ, ଇଂରାଜୀରେ ତାକୁ କ'ଣ କହିବା? Do be careful. ଦୟାକରି କବାଟଟା ବନ୍ଦ କରିଦିଅ, ଇଂରାଜୀରେ କ'ଣ କହିବା? Shut the door, please. ଗଲ, ମୋ ପାଇଁ ଗିଲାସେ ପାଣି ଆଣିବ। Get me a glass of water, will you? ବା ଆମେ କହିପାରିବା Won't you? ଚୁପ୍ କର, You be quiet, ଏମିତି କହିପାରିବା। ଛୋଟ ପିଲାଙ୍କୁ ସମ୍ବୋଧନ କରି ମଧ୍ୟ ଆମେ ନିମ୍ନ ଭାବରେ କହିପାରିବା, ଯେମିତିକି ଯା ଏଠୁ ପଳା, ଇଂରାଜୀରେ କ'ଣ ହେବ? Off you go. ବସ୍, ଛୋଟ ପିଲାକୁ ଆମେ ଯେତେବେଳେ କହୁଛେ ବସ୍, ସେତେବେଳେ କହିବା Down you get. ଆ ଏଠିକା, Up you come. ଇଂରାଜୀରେ କହିବା Up you come, ଆ ଏଠିକା। ଯେତେବେଳେ ଛୋଟ ପିଲାକୁ କାହାକୁ ଆମେ କହୁଛେ ଆ ଏଠିକା, ସେତେବେଳେ କ'ଣ କହିବା ନା Up you come. ଜଲ୍ଦି କର, ନଚେତ ତୁମର ଡେରି ହେଇଯିବ, ଇଂରାଜୀରେ କ'ଣ କହିବା? Hurry up or you will be late. ଗିଲାସେ ଦୁଧ ପିଅ, ଇଂରାଜୀରେ କ'ଣ କହିବା? Have a glass of milk. ତାପରେ ଯେତେବେଳେ ବେଳେବେଳେ ଆମେ କହୁ ଆସନ୍ତୁ ଆସନ୍ତୁ, ସେତେବେଳେ ସେଇଟାକୁ ଇଂରାଜୀରେ କ'ଣ କହିବା ନା Do come in, Do come in, ଆସନ୍ତୁ ଆସନ୍ତୁ। ପାଟି କର ନାହିଁ, Don't make a noise. ଇଂରାଜୀରେ କହିବା Don't make a noise. ଝରକା ବାହାରକୁ ଢଳ ନାହିଁ, ଇଂରାଜୀରେ କ'ଣ କହିବା? Don't lean out of the window. ଏ ଶବ୍ଦ ଗୁଡ଼ିକ ଲେଖ, ଇଂରାଜୀରେ କ'ଣ କହିବା? Take down these words. ଜଲ୍ଦି କର, ଇଂରାଜୀରେ କ'ଣ କହିବା? Hurry up. ଭୁଲ ବାହାର କର, ଇଂରାଜୀରେ କ'ଣ କହିବା? Point out the mistakes. ନୀରବ ରୁହ ବା ନୀରବ ହୁଅ, ଇଂରାଜୀରେ କ'ଣ କହିବା? Keep quiet. ଚୁପ୍ କର, Shut up. ଘୁଞ୍ଚି ଯାଅ, ଇଂରାଜୀରେ କ'ଣ କହିବା? Make aside. ଆସନ ଗ୍ରହଣ କରନ୍ତୁ, ଇଂରାଜୀରେ କ'ଣ କହିବା? Take your seat. ଚାଲିଯାଅ, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ, ଇଂରାଜୀରେ କ'ଣ କହିବା? Go away, I can't help you. ଦେଖ ସାବଧାନ, ଟ୍ରକଟା ଆସୁଛି। Look out, there is a truck coming. କୁକୁର ପ୍ରତି ସାବଧାନ, ଇଂରାଜୀରେ କ'ଣ କହିବା? Beware of dog, beware of the dog. ନିଜ କାମରେ ମନ ଦିଅ ବା ତମ କଥା ତମେ ଭାବ, ଇଂରାଜୀରେ କ'ଣ କହିବା ନା Mind your own business.
ବାଜେ କଥା କହ ନାହିଁ, ଇଂରାଜୀରେ କ'ଣ କହିବା? Don't talk rubbish or don't talk nonsense. ତାପରେ ଦେଖ ପିଲାମାନେ, ପିଲାଳିଆମି ଛାଡ଼, ଇଂରାଜୀରେ କ'ଣ କହିବା? Don't be silly. ଏଠାରେ ସ୍ୱାକ୍ଷର କର, ଅର୍ଥାତ୍ ଦସ୍ତଖତ କର, ଇଂରାଜୀରେ କ'ଣ କହିବା? Put your signature here. ତାଙ୍କୁ ନିଦରୁ ଉଠାଅ, ଇଂରାଜୀରେ କ'ଣ କହିବା? Wake him up. ତୁମର ଖର୍ଚ୍ଚ କାଟ। Cut down your expenses. ନଖ କାଟିଦିଅ, ଇଂରାଜୀରେ କ'ଣ କହିବା? Pare your nails. ବଦ ଅଭ୍ୟାସ ଛାଡ଼। Give up your bad habits. ତାଙ୍କୁ ବାଟ ଛାଡ଼ିଦିଅ, ଇଂରାଜୀରେ କ'ଣ କହିବା? Make way for him. ଶୀଘ୍ର ଶେଯରୁ ଉଠ। Get up early. ଶୀଘ୍ର ଶୋଇବାକୁ ଯାଅ, ଇଂରାଜୀରେ କ'ଣ କହିବା? Go to bed early. ଦାନ୍ତ ଘଷ, ଇଂରାଜୀରେ କ'ଣ କହିବା? Do your teeth. ଗାଧୁଅ, ଇଂରାଜୀରେ କ'ଣ କହିବା? Have bath କହିପାରିବା ବା take a bath. Have a bath or take a bath. ମୁଣ୍ଡ କୁଣ୍ଡାଅ, ଇଂରାଜୀରେ କ'ଣ କହିବା? Comb your hair. ଲୁଗାପଟା ପିନ୍ଧ। Put on your clothes. ସାର୍ଟର ବୋତାମ ଦିଅ। Do up buttons of your shirt. Shirt ଖୋଲ। Take off your shirt. Take off your shirt. ତାପରେ ଜୋତା ପିନ୍ଧ, ଇଂରାଜୀରେ କ'ଣ କହିବା ନା Put on your shoes. ଜୋତା ଖୋଲ। Take off your shoes. ଲୁଗା ପାଲଟି ପକାଅ, ଇଂରାଜୀରେ କ'ଣ କହିବା? Change your clothes. ତାଙ୍କୁ ବିଶ୍ୱାସ କର ନାହିଁ। Don't trust him. ଚଟାଣରେ ଛେପ ପକାଅ ନାହିଁ, ଇଂରାଜୀରେ କ'ଣ କହିବା ନା Don't spit on the floor. ପ୍ରସ୍ତୁତ ହୁଅ। Get ready. ବାମକୁ ମାଡ଼ି ଚାଲ, ଇଂରାଜୀରେ କ'ଣ କହିବା? Keep to the left. କିଣାକିଣି ସାରିବା ପରେ ଖୁଚୁରା ଗଣି ରଖ, ଇଂରାଜୀରେ କ'ଣ କହିବା? Count your change after buying something. ତାପରେ ଦେଖ ପିଲାମାନେ, ଗାଡ଼ି ଚଲାଇବା ପୂର୍ବରୁ ଟାୟାର ଠିକ୍ ଅଛି କି ନାହିଁ ଦେଖିନିଅ। Check your tyres before you drive a car. ପଙ୍ଖାଟା ଦିଅ, ଇଂରାଜୀରେ କ'ଣ କହିବା? Switch on the fan. ଆଲୋ ବନ୍ଦ କର। Switch off the light. ବତି ଜଳାଅ। Light the candle. ତୁମ ସ୍ୱାସ୍ଥ୍ୟର ଯତ୍ନ ନିଅ। Take care of your health. ଆରାମରେ କାମ କର, ଇଂରାଜୀରେ କ'ଣ କହିବା? Take it easy. ଛାଡ଼ ସେସବୁ କଥା, ଇଂରାଜୀରେ କ'ଣ କହିବା? ସେଇଟା ବି ମଧ୍ୟ Take it easy କହିପାରିବା। ଖାଲି ପେଟରେ ଏଇ ଔଷଧ ଖାଅ, ଇଂରାଜୀରେ କ'ଣ କହିବା ନା Take this medicine on an empty stomach. ଚିନ୍ତା କର ନାହିଁ, ସବୁ ଠିକ୍ ହେଇଯିବ, ଇଂରାଜୀରେ କ'ଣ କହିବା? Don't worry, everything will be all right. ଧୈର୍ଯ୍ୟ ଧର। Have patience. ଜଣେ ଡାକ୍ତରଙ୍କୁ ଶୀଘ୍ର ଡାକ, ଇଂରାଜୀରେ କ'ଣ କହିବା? Call in a doctor immediately. ଦିଆସିଲ ମାର, ଇଂରାଜୀରେ କ'ଣ କହିବା? Strike a match. ମୌକା ହାତଛଡ଼ା କର ନାହିଁ। Don't miss the opportunity. ସେ ବହିଟା କେହି ଜଣେ ମୋତେ ଦେଲ, ଇଂରାଜୀରେ କ'ଣ କହିବା? Somebody give me that book. ସେ କଲମଟି ମୋତେ ଦେଲ। Let me have that pen. ଚାଲ କଫି ପିଇବା, ଇଂରାଜୀ କ'ଣ କହିବା? Let us have a coffee. ତୁମର ଇଂରାଜୀ ବହି ବାହାର କର। Get out your English book. ଦଶମ ପୃଷ୍ଠା ଖୋଲ, ଇଂରାଜୀ କ'ଣ କହିବା? Open at page 10. ଏ ଶବ୍ଦଟିର ଅର୍ଥ ଅଭିଧାନରେ ଦେଖ, ଇଂରାଜୀରେ କ'ଣ କହିବା ନା Look up the word in the dictionary. ଏ ରାସ୍ତାରେ ସିଧା ଯାଅ, ଛକ ଜାଗାରେ ଡାହାଣକୁ ବୁଲିଯାଅ। ହେଲା, ଏ ରାସ୍ତାରେ ସିଧା ଯାଅ ଏବଂ ଛକ ଜାଗାରେ ଡାହାଣକୁ ବୁଲିଯାଅ। ଠିକ୍ ଅଛି। Go along this road and turn right at the cross roads. ହେଲା, ଟ୍ରେନ୍ ଆହୁରି ଡେରି ଅଛି।
ପାରୁଛ ତ କେମିତି ଗୋଟାଏ ସମୟ କଟେଇ ଦିଅ। ତାହେଲେ ଇଂରାଜୀରେ କ'ଣ କହିବା? Kill time if you can. The train is still very late. ହେଲା। ଧନ୍ୟବାଦ ପିଲାମାନେ। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବା ନିହାତି ଦରକାର। Thank you.